ଦ୍ୱିତୀୟ ଟେଷ୍ଟରେ ଫେରିପାରନ୍ତି ରବୀନ୍ଦ୍ର ଜାଡେଜା। ସେ ଆସିଲେ କେଉଁ ଖେଳାଳି ହେବେ ଆଉଟ୍? ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ରେ ଟିମ୍ ଇଣ୍ଡିଆ 0-1ରେ ପଛରେ ରହିଛି। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ହାତରେ 32 ରନ୍ ଏବଂ ଗୋଟିଏ ଇନିଂସରେ ପରାସ୍ତ ହୋଇଛି। ପ୍ରଥମ ମ୍ୟାଚ୍ରେ ଉଭୟ ଟିମ୍ ଇଣ୍ଡିଆର ବ୍ୟାଟିଂ ଏବଂ ବୋଲରମାନେ ବହୁତ ଖରାପ ପ୍ରଦର୍ଶନ କରିଥିଲେ। ଗୋଟିଏ ପଟେ ବ୍ୟାଟ୍ସମ୍ୟାନ୍ମାନେ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲରକୁ ସାମ୍ନା କରିପାରିନଥିବା ବେଳେ ଅନ୍ୟପଟେ ଭାରତୀୟ ବୋଲରମାନେ ୱିକେଟ୍ ନେବାକୁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଏବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆରେ ଗୋଟିଏ କିମ୍ବା ଦୁଇଟି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ରବୀନ୍ଦ୍ର ଜାଡେଜା ଫେରିପାରନ୍ତି। ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡରକୁ ଦଳରେ ସାମିଲ କରାଯାଇଛି, କିନ୍ତୁ ସେ ପ୍ରଥମ ମ୍ୟାଚ୍ରେ ଖେଳିନଥିଲେ। ଏବେ ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଟିମ୍ ଇଣ୍ଡିଆକୁ ଫେରିପାରନ୍ତି। ସେଞ୍ଚୁରିଆନ୍ ଟେଷ୍ଟ ପୂର୍ବରୁ ଜାଡେଜା ଅଭ୍ୟାସ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଜାଡେଜା ପ୍ରଥମ ଟେଷ୍ଟର ତୃତୀୟ ଦିନରୁ ପଡ଼ିଆରେ ୱାର୍ମ ଅପ୍ କରିଥିବାର ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପ୍ରଶଂସକମାନେ ମଧ୍ୟ ଆଶା କରୁଛନ୍ତି ଯେ ରବୀନ୍ଦ୍ର ଜାଡେଜା ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ତେବେ ଏପର୍ଯ୍ୟନ୍ତ ବିସିସିଆଇ କିମ୍ବା ଅଧିନାୟକ ରୋହିତ ଶର୍ମାଙ୍କଠାରୁ କୌଣସି ଆଧିକାରିକ ବିବୃତ୍ତି ଆସିନାହିଁ। ଜାଡେଜା ଫେରିବା ପରେ କିଏ ଆଉଟ୍ ହେବେ? ଏବେ ବଡ଼ ପ୍ରଶ୍ନ ହେଉଛି, ଯଦି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ ହୁଅନ୍ତି, ତେବେ କେଉଁ ଖେଳାଳିଙ୍କୁ ଅଧିନାୟକ ରୋହିତ ଶର୍ମା ବାହାର କରିବେ? ପ୍ରଥମ ମ୍ୟାଚ୍ରେ ଦେଖାଗଲା ଯେ ଆର୍ ଅଶ୍ୱିନ ଟିମ୍ ଇଣ୍ଡିଆର ଏକମାତ୍ର ସ୍ପିନ୍ ବୋଲର ଭାବରେ ଖେଳିଥିଲେ, କିନ୍ତୁ ତାଙ୍କ ବୋଲିଂରେ ଅଧିକ ସାହାଯ୍ୟ ମିଳିନଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଆର୍ ଅଶ୍ୱିନ ମାତ୍ର ଗୋଟିଏ ୱିକେଟ୍ ପାଇଥିଲେ, ଯେଉଁଠି ଆର୍ ଅଶ୍ୱିନଙ୍କ ବ୍ୟାଟିଂ ସମ୍ପୂର୍ଣ୍ଣ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲା। ମ୍ୟାଚ୍ର ପ୍ରଥମ ଇନିଂସରେ ଅଶ୍ୱିନ 8ଟି ଏବଂ ଦ୍ୱିତୀୟ ଇନିଂସରେ 0 ପାଇଁ ଆଉଟ୍ ହୋଇଥିଲେ, ଯାହାପରେ ବର୍ତ୍ତମାନ ଆଶା କରାଯାଉଛି ଯେ ଦ୍ୱିତୀୟ ମ୍ୟାଚ୍ରେ ଆର୍ ଅଶ୍ୱିନଙ୍କୁ ବାହାର କରି ଜାଡେଜାଙ୍କୁ ଦଳରେ ଅଣାଯାଇପାରେ।